ଆମର ହେଉଛି ସ୍କୁଲରେ ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ଫେସ୍ କରୁଛୁ ଆଉ ସେଇଥିପାଇଁ ଆମେ ଆକ୍ଚୁଆଲି କମ୍ପ୍ଲେନ୍ ଜଣେଇଥିଲୁ। ଫାଷ୍ଟ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, ତାପରେ କଲେକ୍ଟର ସାର୍ ଜଣେଇଥିଲୁ, ତାପରେ ନେକ୍ସଟ ଦିନ ହେଉଛି ଆମର ପ୍ରଦୀପ ମାଝୀ ସାର୍ଙ୍କୁ ଜଣେଇଥିଲୁ, ଯେ ଆମର MP ଅଛନ୍ତି। କାଲି ଆମର ସେ ଭଦ୍ର ବ୍ୟକ୍ତିମାନେ ଆସିଥିଲେ ଆମର 79ରୁ। ତାଙ୍କେ ହେଉଛି ଆମକୁ କହୁଥିଲେ ଯେ ଫାଷ୍ଟ ତୁମେ କମ୍ପ୍ଲେନ୍ ଆମକୁ ନ ଜଣେଇକି ଉପରୁ କେମିତି ଦେଲ ବୋଲି। ଆଉ ଫାଷ୍ଟଲି ଆମେ ତାଙ୍କୁ ଆଗରୁ କେବେ ଦେଖିନୁ କି ଜାଣିନୁ ତାଙ୍କୁ। କାଲି ସେମିତି ପ୍ରୋବ୍ଲେମ୍ ହେଲା ବୋଲି ତାଙ୍କେ ସ୍କୁଲକୁ ଆସିଛନ୍ତି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। କିନ୍ତୁ ଆଗରୁ କେବେ କ'ଣ ଦୁଃଖ ସୁଖ ଅଛି ନା କ'ଣ ବୁଝିବା ପାଇଁ କେବେ ଆସିନଥିଲେ। ତ ସେମିତି କହୁଥିଲେ। ତାପରେ ଆମର ଆକ୍ଚୁଆଲି ବଟନୀ ସାର୍ ଆଉ ଯିଏ ରଶ୍ମି ରଞ୍ଜନ ରଥ, ନାରାୟଣ ସାହୁ, ଏମାନେ ହଷ୍ଟେଲରେ ପିଇକି ଆସିକି ପିଲାମାନଙ୍କ ସହିତ ମିସବିହେଭ୍, ଟର୍ଚର୍ ଏମିତି କରୁଥିଲେ। ରାତି ସନ୍ଧ୍ୟା
ସବୁବେଳେ
ଯେବେ ଯେବେ ପିଇବେ ସେବେ ଆସିଥିଲେ।
କ'ଣ?
ତାଙ୍କେ କିଛି ନାହିଁ, ତାଙ୍କେ ଆସିକି ଖାଲି ପିଲାଙ୍କ ସହିତ ଟର୍ଚର୍, ମିସବିହେଭ୍ ଏମିତି କରୁଥିଲେ। ଆଉ ଏମିତି ବହୁତ ଗୁଡ଼ାଏ ସମସ୍ୟା ଅଛି। ତାପରେ ଟଙ୍କା ଜିନିଷ, ବେସିକାଲି ଟଙ୍କା ହେଉଛି ଆମର ବହି କିଣିବା ପାଇଁ ସରକାର ଆମକୁ 3000 ଟଙ୍କା ଦେଇଥିଲା। ସେଥିରୁ 500 500 ସବୁ ପିଲାମାନଙ୍କୁ ଜବରଦସ୍ତି ମାଗି ନେଇଥିଲେ। ଆମର 128 ପିଲା ଅଛନ୍ତି, ସେଥିମଧ୍ୟରୁ 100 ପିଲା ପରି ଆସୁଛନ୍ତି, ତାଙ୍କଠୁ ସବୁକୁ 500 500 ମାଗିଥିଲେ। ଆଉ ଯେଉଁ ଆମର PMS, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସୁଛି, ସେଇଟା ହେଉଛି 3000 ଆସିଥିଲା। ଆଉ 3 ନା 4000 ଏମିତି ଛାଡ଼ୁଛନ୍ତି ST ପିଲାମାନଙ୍କୁ, ହଷ୍ଟେଲ ପିଲାମାନଙ୍କୁ ସବୁଠୁ ଆଉ ହଜାର ହଜାର ଟଙ୍କା ମାଗିନେଲେ। ଆଉ ଡ୍ରେସ୍ କିଣିବା ପାଇଁ ବି ଯେଉଁ ସ୍କୁଲରୁ ଆମେ 600 700, କିଏ ପରେ ଲେଟ୍ରେ ନେଉଛି ତାକୁ 700, କିଏ ଟିକେ ଆଗରେ ନେଉଛି 500 600, ଏମିତିରେ ଦେଇଛନ୍ତି ଡ୍ରେସ୍।